I'm crazy, but you like that.
Congratulations.
ଏବେ ଫେସବୁକ୍ରେ ହୃଦୟ ଖୋଲି କଥା ହେବା ପାଇଁ ଇମୋଜି ସିମ୍ବଲ ପଠାଇବା ଆଉ ଦରକାର ପଡ଼ିବ ନାହିଁ, କାହିଁକିନା ଇମୋଜି କଥା କହି ଆପଣଙ୍କ ଭାବନାକୁ ପ୍ରକାଶ କରିବ। ଫେସବୁକ୍ ଅନୁସାରେ ଲୋକ 2.4 ବିଲିୟନ ମେସେଜ ଇମୋଜି ଦ୍ୱାରା ଫେସବୁକ୍ ମେସେଞ୍ଜରରେ ପଠାଉଛନ୍ତି। ଏମିତିରେ ବିଶ୍ୱ ଇମୋଜି ଦିବସ ଉପଲକ୍ଷେ ଫେସବୁକ୍ ମେସେଞ୍ଜରରେ ନୂଆ ଫିଚର ସାଉଣ୍ଡ ଇମୋଜି ଆଣିଛି। ତେବେ ଆଜିର ଭିଡ଼ିଓରେ ଜାଣିବା ସାଉଣ୍ଡ ଇମୋଜି କ'ଣ ଫିଚର ରହିଛି ଫେସବୁକ୍ରେ ଏବଂ ଏହାକୁ କେମିତି ଆପଣ ବ୍ୟବହାର କରିପାରିବେ, ସାଉଣ୍ଡ କ୍ଲିପ୍ କେମିତି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିପାରିବେ, ସମସ୍ତ କଥା ଆଲୋଚନା କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲ୍। ସାଉଣ୍ଡ ଇମୋଜି ଆପଣଙ୍କୁ ଏହିସବୁ ସୁବିଧା ଦେବ। ଆପଣ ଚ୍ୟାଟ୍ରେ ଛୋଟ ସାଉଣ୍ଡ କ୍ଲିପ୍ ପଠାଇ ପାରିବେ। ତାଳି ବଜାଇବା ଠାରୁ ଆରମ୍ଭ କରି ହସିବା ପର୍ଯ୍ୟନ୍ତ ସବୁ ଶବ୍ଦ ଶୁଣିବାକୁ ମିଳିବ। ରିବେକା ବ୍ଲାକ୍ର ସ୍ୱର ଠାରୁ ଆରମ୍ଭ କରି ଟିଭି ଶୋ, ନେଟଫ୍ଲିକ୍ସ ଶୋ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଏହି ସୂଚନା ଏକ ବ୍ଲଗ୍ ମାଧ୍ୟମରେ ଫେସବୁକ୍ ପୋଷ୍ଟ ଦେଇଛି। ତେବେ ଆସନ୍ତୁ ଲାଇଭ୍ ମୋବାଇଲରେ ଆମେ ଦେଖି ଜାଣିନେବା। ପ୍ରଥମେ କ'ଣ କରିବା? ଆମେ ସାଉଣ୍ଡ ଇମେଜର ବ୍ୟବହାର କରିବା ପାଇଁ ଆମେ ପ୍ରଥମେ ଫେସବୁକ୍ ମେସେଞ୍ଜରକୁ ଅପଡ଼େଟ୍ କରିବା, ଗୁଗଲ୍ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିବା। ଏହାପରେ ସିଲେକ୍ଟ କରିବେ ଯେଉଁ ଫ୍ରେଣ୍ଡସ୍କୁ ଆପଣ ମେସେଜ୍ କରିବା ପାଇଁ, ଇମୋଜି ପଠାଇବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଦେଖିପାରିବେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଆପଣ ଟାଇପିଂ ସେକ୍ସନରେ ଆପଣ ଇମୋଜିରେ କ୍ଲିକ୍ କରିବେ। ଇମୋଜିରେ କ୍ଲିକ୍ କଲା ପରେ ସେଥିରେ ଆପଣଙ୍କର ଅପସନ୍ ଆସିବ ସାଉଣ୍ଡ ଇମୋଜି। ସେଥିରେ ଆପଣ କ୍ଲିକ୍ କରି ଦେଖିପାରିବେ, ଆପଣ ପ୍ରିଭ୍ୟୁ ସାଉଣ୍ଡ ଜାଣିପାରିବେ।
Good morning.
ସେଇ ଇମେଜକୁ ସେଥିକୁ ସେଣ୍ଡ କରିଦେବେ।